ସରକାରୀ ଅଫିସରେ ବିଧାୟକ ଅଚାନକ ପଶିଲେ। ଅଫିସରେ କର୍ମଚାରୀଙ୍କୁ ନ ପାଇ ପ୍ରବଳ ରାଗିଲେ। ବିଳମ୍ବରେ ପହଞ୍ଚିବାର କାରଣ ପଚାରିଲେ। ବିଧାୟକଙ୍କୁ ଦେଖି ସିଡିପିଓ ମ୍ୟାଡମ ଥରିଲେ। ସିଡିପିଓଙ୍କ ଅଫିସରେ ଅଚାନକ ପହଞ୍ଚିଗଲେ ବିଧାୟକ। ହେଲେ ସେତେବେଳକୁ ଅନେକ ଚେୟାର ଖାଲି ପଡ଼ିଥିଲା। ଅଳ୍ପ କିଛି କର୍ମଚାରୀ ଅଫିସରେ ଥିବାବେଳେ ଅନେକ କର୍ମଚାରୀ କିନ୍ତୁ ପହଞ୍ଚି ନଥିଲେ। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ, ଯେଉଁଠି ହଠାତ୍ ପହଞ୍ଚି ଯାଇଥିଲେ ସ୍ଥାନୀୟ ବିଧାୟକ ରୁଦ୍ର ମହାରଥୀ। ଆଉ ତାପରର ଦୃଶ୍ୟ ଥିଲା ଏମିତି। ନିଜେ ସିଡିପିଓ ମ୍ୟାଡମ ମଧ୍ୟ ସେତେବେଳେ ଅଫିସ ଭିତରେ ନଥିଲେ, ଆଉ ଅଫିସର ହେଡ୍ କ୍ଲର୍କ ବି ଥିଲେ ଅନୁପସ୍ଥିତ। ସିଡିପିଓ ମ୍ୟାଡମକୁ ବିଧାୟକ ନିଜେ ଫୋନ୍ ବି କରିଥିଲେ, ହେଲେ ସେ ଫୋନ୍ ଉଠାଉନଥିଲେ। ତେଣୁ ସେହି ଅଫିସରେ ହିଁ ବିଧାୟକ ତାଙ୍କୁ ଅପେକ୍ଷା କରିଥିଲେ। ଆଉ ଅଧିକାରୀ ଓ କର୍ମଚାରୀମାନେ କେତେବେଳେ ଅଫିସରେ ପହଞ୍ଚୁଛନ୍ତି ତାର ସମୟ ଲେଖିଥିଲେ।
ଦେଖିବା କେତେବେଳେ ଆସୁଛନ୍ତି।
ଅପେକ୍ଷା କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଅଛି। ମୁଁ ଅଛି।
ଆପଣ ବସନ୍ତୁ, ମୁଁ ଚେୟାରମ୍ୟାନ୍ ପଠେଇଦେବି।
ଦେଖନ୍ତୁ, ଆପଣମାନେ ବୁଝୁଛନ୍ତି, ଯଦି ସମସ୍ତେ ସେଇ ଜିନିଷଟା ବୁଝିବେ, ମୁଁ ଚେୟାରମ୍ୟାନ୍ ବସ।
ପଠେଇଦେବି।
ତେବେ ବିଧାୟକ ଅଫିସରେ ଥିବାବେଳେ କିଛି ସମୟ ପରେ ସିଡିପିଓ ମ୍ୟାଡମ ପହଞ୍ଚିଥିଲେ। ଆଉ ଏହାପରେ ଏତେ ଡେରିରେ ଆସିବାର କାରଣ ପଚାରିବାରୁ ମ୍ୟାଡମ ତା ପୂର୍ବଦିନ ଟ୍ରେନିଂରେ ଯାଇଥିବା କଥା କହିଥିଲେ। ଟିକେ ଭଲ କରି ଦେଖିନିଅନ୍ତୁ କ'ଣ ପଚାରୁଛନ୍ତି ବିଧାୟକ ଆଉ କ'ଣ କହୁଛନ୍ତି ସିଡିପିଓ ମ୍ୟାଡମ।
ଟାଇମ୍ ମ୍ୟାଡ଼ାମ୍ କେତେବେଳେ? କହିଥିଲେ ଅଫିସ୍ ଟ୍ରେନିଂ ଯାଇଛନ୍ତି ମାନେ 11ଟା ବେଳକୁ ଆସିବେ।
ନାଇଁ ସାର୍, ମୁଁ କାଲି ଫେରିଲି ତ, କାଲି ମୁଁ 3 ଦିନ।
ଏଇଟା କିଏ ପିଡି ଜାଣିଛନ୍ତି? ପିଡି ଜାଣିଛନ୍ତି ଆପଣ ଟ୍ରେନିଂ?
ପିଡି ଆମ
ସିଡିପିଓ ଅଫିସକୁ ବିଭିନ୍ନ କାମରେ ଆସୁଥିବା ସାଧାରଣ ଲୋକେ ଅଧିକାଂଶ ସମୟରେ ନିରାଶ ହେଉଥିବାର ଅଭିଯୋଗ ଆସିଥିଲା। କାରଣ ହିତାଧିକାରୀମାନେ ଅଫିସର କର୍ମଚାରୀମାନଙ୍କୁ ଅନେକ ସମୟରେ ଅଫିସରେ ପାଉନଥିଲେ। କୌଣସି ଅଧିକାରୀ ବା କର୍ମଚାରୀଙ୍କ ଅନୁପସ୍ଥିତିର କାରଣ ପଚାରିଲେ ବି ସାଧାରଣ ଲୋକଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନଥିଲା। ଆଉ ବାରମ୍ବାର ଅଭିଯୋଗ ପରେ ବିଧାୟକ ରୁଦ୍ର ମହାରଥୀ ନିଜେ ହଠାତ୍ ଅଫିସରେ ପହଞ୍ଚି ସ୍ଥିତି ପରଖିଥିଲେ। ଆଉ ଅନେକ ଚୌକି ଖାଲି ପଡ଼ିଥିବା ଦେଖି ସିଡିପିଓ ମ୍ୟାଡମଙ୍କୁ ତାଗିଦ କରିଥିଲେ।
ଆପଣ ଆଜି ଏଇ ଯେଉଁ ଆବସେଣ୍ଟ ଅଛନ୍ତି, ଇଏ ବି ରହିବେ ଏଠି। ମୁଁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଆସୁଛନ୍ତି, ସେମାନେ ବସିବେ, ଆମେ ନୋଟ୍ କରିବୁ। ଆପଣ ଯେମିତି 10ଟା 50ରେ ଆଇଲେ, ଅଲଗା ଷ୍ଟାଫ୍ ମାନେ କେତେବେଳେ ଆସୁଛନ୍ତି ରହିକି ଆଜି ନୋଟ୍ କରିବେ।
ତେବେ ଇଏ ଥିଲା ଗୋଟିଏ ମାତ୍ର ଝଲକ। ପ୍ରକୃତରେ କୌଣସି ଉପରିସ୍ଥ ଅଧିକାରୀ କିମ୍ବା ଲୋକପ୍ରତିନିଧିଙ୍କୁ ଦେଖି ତତ୍ପର ହୋଇ ଉଠୁଥିବା ସରକାରୀ କର୍ମଚାରୀମାନେ ସାଧାରଣ ଲୋକଙ୍କ କଥାକୁ ଖାତିର ବି କରନ୍ତିନି, ଯେଉଁଥିପାଇଁ ଅନେକ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୁଅନ୍ତି ଗରିବ ହିତାଧିକାରୀ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।